ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ଲଙ୍କେଶ୍ୱରୀ। ଆଜି ଆମେ ଶ୍ରାବଣ ସୋମବାର ମନ୍ଦିର ଯାଉଛୁଁ, ବୁର୍ଜିଗୁଡ଼ା ମନ୍ଦିର। ତ ଇଟା ଏବେ ଜଷ୍ଟ ଆମେ ବାହାରଲୁ ଇଟା ଜୁନାଗଡ଼ରୁ। ଆମର୍ ଜର୍ଣ୍ଣି ଆମେ ଓରିଏଣ୍ଟ ହୋଟେଲରୁ ଷ୍ଟାର୍ଟ କରୁଛୁଁ, ଆଉ ବାକିଟା ମୁଇଁ ରାସ୍ତାରେ ଆପଣମାନକେ ଦେଖେଇ ଦେଖେଇ ଯିବି। ଏଇଟା ଆମେ ଜଷ୍ଟ ଏବେ ବାହାରଲୁ ଇନୁ। ଇଟା ହେଲା ଆମର ବିଜୁ ପଟ୍ଟନାୟକ ଷ୍ଟାଡିୟମ। ଇଟା ହେଲା ଆମର ପାଣି ଟାଙ୍କି, ଆମ ସହର ଆମର ଉନ୍ନତି। ଇଟା ହେଲା ହିନ୍ଦଲି ବେଲ। ଇଟା ହେଲା ଆମର ହନୁମାନ ମନ୍ଦିର। ଇଟା ହେଲା ହିନ୍ଦଲି ବେଲି ଛକ। ଇଟା ହଉଛେ ଆମର ବଞ୍ଜାରୀ ମନ୍ଦିର। ଇଟା ହେଉଛେ ଆମର ସର୍ଦାର ରାଜାର ମେଡିକାଲ କଲେଜ, ଜାରିଙ୍ଗ। ଏବେ ଆମେ ଜାରିଙ୍ଗ ତକ୍ ହେଇଛୁଁ।
ହେଲା ଶଗଡ଼ା ନଦୀ, ଶଗଡ଼ା ବ୍ରିଜ। ଇନୁ ବିଆଜପାଟଣାକେ ପାଣି ସପ୍ଲାଇ ହେସି। ଇଟା ହେଲା ଆମର୍ ବାଦଲି କିଟ୍ କ୍ୟାମ୍ପସ ସ୍କୁଲ, ବାଦଲିର ଇଟା।
ଆମର ଏବେ ଆମେ ବାଦଲି ତକ୍ ହେଇଛୁଁ।
ଏବେ ଆମେ ବାନ୍ଦୋପଲା ତକ୍ ହେଇଛୁଁ। ଟିକେ ଆଗକେ ଗଲେ ଆମର୍ ଗଭର୍ନମେଣ୍ଟ ଇଞ୍ଜିନିୟରିଂ କଲେଜ ପଡ଼ବା ଲେଫ୍ଟ ସାଇଡ୍ କେ, ଆଉ ରାଇଟ୍ ସାଇଡ୍ କେ ଆମର୍ ବିକାଶ କଲେଜ, ପ୍ରାଇଭେଟ କଲେଜ ପଡ଼ବା। ଇଟା ହେଲା ଗଭର୍ନମେଣ୍ଟ କଲେଜ ଇଞ୍ଜିନିୟରିଂ। ଆଉ ଲେଫ୍ଟ ସାଇଡ୍ ଇଟା ହେଲା ଆମର୍ ପ୍ରାଇଭେଟ କଲେଜ, ବିକାଶ କଲେଜ।
ଏଟା ଆମେ ଭବାନୀପାଟଣା ଏଣ୍ଟ୍ରି କଲୁ। ଏଟା ହେଲା ରିଲାଏନ୍ସ ତେଲ ଟାଙ୍କି, ପେଟ୍ରୋଲ ପମ୍ପ।
ଇଟା ହେଲା ନକଟିଗୁଡ଼ା ଓମେନ୍ସ କଲେଜ। ଇଟା ନକଟିଗୁଡ଼ା ଛକ୍। ଇଟା ହେଲା ଭବାନୀପାଟଣାର ବସ୍ ଷ୍ଟାଣ୍ଡ, ନ୍ୟୁ କରି ତିଆରି ହଉଛେ। ଇଟା ହେଲା ବସ୍ ଷ୍ଟାଣ୍ଡ ଦେଖ।
ଏଟା ହେଲା ଆମର ମଲ୍, ବିଶାଲ ମଲ୍, ମେଗା ମାର୍ଟ।
ଇଟା ହେଲା କୋଲକାତା ବଜାର, ଫ୍ୟାସନ ବଜାର। ଆଉ ଇଟା ହେଲା ମାଣିକେଶ୍ୱରୀ ଛକ୍। ଇଟା ଆମକେ ଭୋକ୍ ଲାଗୁଥିଲା ଯେ ଆମେ ଇଟା କଦଲୀ ଆଉ ସିଓ ଟିକେ କିନଲୁ ଖାଇବା ଲାଗି। ମନ୍ଦିର ଯିବାରୁ ତ କିଛି ଖାଇ ନାଇଁ ପାରୁ, ତ କଦଲୀ ସିଓରେ ହିଁ କାମ ଚଲେଇଦେଲୁ।
ବର୍ତ୍ତମାନ ଆମେ ଏଇଟା ପାଷ୍ଟିକୁଡ଼ି ପହଞ୍ଚି ଗଲୁ। ଆଉ ଲେଫ୍ଟ ସାଇଡ୍ ଅଛେ ମାଣିକ ଯିବା ରାସ୍ତା, ଆଉ ରାଇଟ୍ ସାଇଡ୍ ଅଛେ ଆମର ଦେବପୁର ଯିବା ରାସ୍ତା। ଏଇଟା ରାଇଟ୍ ସାଇଡ୍ ଆଉ ଏଇଟା ହେଲା ଲେଫ୍ଟ ସାଇଡ୍। ଆଉ ଇନୁ 10 କିଲୋମିଟର ଅଛି ତା ମନ୍ଦିର ଯିବା ଲାଗି। ଏବେ ଆମେ ଉତ୍କଲା ପହଞ୍ଚି ଗଲୁ।
ଇଟା ହେଲା ଆମର୍ ଉତ୍କଲାର ଏୟାର ଷ୍ଟ୍ରିପ୍।
ବର୍ତ୍ତମାନ ଆମର ଉତ୍କଲାରୁ 5 କିଲୋମିଟର ରହିଲା।
କେଲାରୁ ଲେଫ୍ଟ ଟର୍ନ, କିକିଆ ରାସ୍ତା ଯିବାରୁ ଗୁର୍ଜିମୁଣ୍ଡା ମନ୍ଦିରଟା ଆମେ ଯାଉଛୁଁ। ଇ ରାସ୍ତାରେ ମନ୍ଦିର ଅଛି।
ଇଟା କିକିଆ ଭିତରକେ ଏଣ୍ଟ୍ରି କଲା ବେଲେ ଜଗନ୍ନାଥ ମନ୍ଦିରଟିଏ ପଡ଼ବା। ଜୟ ଜଗନ୍ନାଥ। ଫାଇନାଲି ଇଟା ଆମେ ପହଞ୍ଚି ଗଲୁ ଗୁର୍ଜିମୁଣ୍ଡା ମନ୍ଦିର। ଆଉ ଇଟା ଆଖା ମେନ୍ ଗେଟ୍, ଇଆଡ଼ୁ ଆଖା ଏଣ୍ଟ୍ରି ହେସି। ଆଉ ଗାଡ଼ି ପାର୍କିଂ ଲାଗି 20 ଟଙ୍କା ଫିସ୍ ବି ନେବେ। ବହୁତ ଭଲ୍ ଲାଗୁଛେ। ଇନୁ ବାହାରୁ ଦେଖିଲେ ତ ବହୁତ ଭଲ୍ ଲାଗୁଛେ ମନ୍ଦିର। ଭିତରକେ ଗଲେ କେନ୍ତି ଲାଗ୍ବା ଯେ। ଇଟା ବୋଲବମ୍ ବାଲେ ବସିଛନ୍। ୱାଓ, ମସ୍ତ ହେଇଛି। ଦେଖୁନ୍, ବହୁତ ଜାଗା ବି ଅଛେ। ଆକ୍ଚୁଆଲି ଶିବରାତ୍ରି ବେଲେ ବହୁତ ଭଲ୍ ହେସି ବୋଲୁଛନ୍। ମୁଇଁ ତ କେବେ ନେଇ ଆସ୍ବା, ଇଟା ଫାର୍ଷ୍ଟ ଟାଇମ୍ ଆସିଛେଁ। ଆପଣମାନେ ବି ଇନକେ ଥରେ ଆସବେ, ବହୁତ ଭଲ୍ ଲାଗ୍ବା। ଇନ ପାର୍କ ଗୋଟେ ବି ଅଛେ। ଆଉ ଇଟା ହେଲା ମନ୍ଦିର, ଇଟା ମନ୍ଦିରର ମେନ୍ ଗେଟ୍। ଇଟା ଆମେ ଚପଲ ଖୋଲୁଛୁ ଭିତରକେ ଏଣ୍ଟ୍ରି କରବା ଲାଗି।
ଆସନ୍, ଆପଣମାନଙ୍କୁ ମୁଇଁ ଇନସାଇଡ୍ ଭ୍ୟୁ ଦର୍ଶନ କରାବି।
ଇଟା ହେଲା ଗଣେଶ ଭଗବାନ, ଗଣେଶ ମନ୍ଦିର, ଗଣପତି ବାବା ମୋରିଆ। ଇଟା ଆମେ ନଡ଼ିଆ ଚଢ଼ାବା ଲାଗି ଲାଇନ୍ ଲାଗିଛୁ, ବହୁତ ଭିଡ଼ ଥିଲେ ଆଉ ଭୋଗ ଟାଇମ୍ ବି ହେଇଯାଇଥିଲା ନା। ଆଉ ସେନ ନଡ଼ିଆ ଚଢ଼ାଲା ପରେ ଇଟା ଆଉ ଗୋଟେ ମନ୍ଦିର ଆମେ ଗଲୁ ଶିବଲିଙ୍ଗ ଦର୍ଶନ କରି। ଇଟା ଗୋଟେ ପାହାଡ଼ ଉପରେ ଅଛେ। ଇଟା ବି ଯାଉଥିଲେ ବହୁତ ଲୋକ, ତ ଆମେ ବି ଦେଖିଲୁ ଆର୍ ଗନୁ। ଇଟା ହେଲା ଆକ୍ଚୁଆଲି ନିଜେ ଶିବଲିଙ୍ଗ ଉତ୍ପନ୍ନ ହେଇଛନ୍। ଇ ପାହାଡ଼ର ନାଁ ତ ମୁଇଁ ନେଇ ଜାନେ କାଁ ପାହାଡ଼ ଯେ, ବାକି ଚଢ଼ବା ଲାଗି ବହୁତ ହେ ପାଖରେ ଆଖା ଅଛେ, ଗୁର୍ଜିବୁଡ଼ା ମନ୍ଦିର ପାଖରେ ଆଖା ଏଇଟା ଆଉ ଗୋଟେ ଶିବଲିଙ୍ଗ ମନ୍ଦିର। କାଏଁ ନାଁ ଯେ ମୁଇଁ ନେଇ ଜାନେ, ଫିର୍ ବି ମୁଇଁ ଦର୍ଶନ କରି ଆସିଲି।
ଫାଇନାଲି ଆମର୍ ଦର୍ଶନ ସରିଗଲା। ଆଉ ଇଟା ଆମେ ଇନୁ ବାହାରୁଛୁ ନା, ଏବେ ଜଷ୍ଟ ଭୋଗ ଭୁଗା ଖାଇଲୁ। ଆକ୍ଚୁଆଲି ଇନ ଫୋନ୍ ଆଲାଉ ନାଇଁ ନା, ତ ସେ ଲାଗି ମୁଇଁ ଭଲସେ ଭିଡ଼ିଓ ବି କ୍ଲିକ୍ ନାଇଁ କରିପାରି।
ଏତ୍କିରେ ମୋର୍ ବ୍ଲଗ୍ ଶେଷ ହେଲା। ଆଉ ଆପଣମାନକେ କେମିତି ଲାଗଲା କମେଣ୍ଟରେ ମତେ ଜଣାନ୍ତୁ। ଆଉ କିଛି ଭୁଲ ଥିଲେ ବି ମୋତେ ସରି, କ୍ଷମା କରିଦେବେ। Thank you so much, everyone. Bye bye.